ଚୁଠା ବାବାଙ୍କର।
ତମେ ତମ ସ୍ତ୍ରୀକୁ ମୋ ପାଖକୁ ଗୋଟେ ରାତି ପାଇଁ ଛାଡ ବତ୍ସ, ନିଶ୍ଚିନ୍ତ ଫଳ ମିଳିବ।
ବାବା, ଆପଣ କହିଲେ ତାଙ୍କ ମାଣ୍ଡୁ ମାଣ୍ଡୁ, ମୋ ମାଣ୍ଡୁ କଣ ଗବଗାଣ୍ଡୁ?
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
A few moments later.
ବାବା, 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 କଣ ହେଲା ବତ୍ସ? ଏତେ ବ୍ୟସ୍ତ ଥିଲା ଭଳି ଲାଗୁଛ।
ବାବା, ବାବା, ମୁଁ କଣ କରିବି ଆଜ୍ଞା, 6 ମାସ ହେଲାଣି ବାହା ହେଲିଣି, ଏପର୍ଯ୍ୟନ୍ତ ଗୋଟେ ପିଲା ଛୁଆ ହଉନାହିଁ।
କଣ ହେଲା? 6 ମାସର ପିଲା ହଉନି? ମୋ ଜାଣିବାରେ ତ 10 ମାସ 10 ଦିନ ପିଲା ହୁଏ, ୟାର କଣ 6 ମାସ କଥା କହିଲାଣି? ହଉ, ଦେଖିଦବା। ଆଚ୍ଛା ବତ୍ସ, ତମର ଏତେ ଦିନ ହେଲାଣି ପିଲା ହଉନି। ଆଚ୍ଛା, ତମ ହାତ ଦେଖେଇଲ। ତମର କିଛି ଦୋଷ ନାହିଁ ବତ୍ସ, ତମ ସ୍ତ୍ରୀର ଟିକେ ବାଞ୍ଝ ଦୋଷ ରହୁଛି, ବାଞ୍ଝ ଦୋଷ।
ବାବା, ମୋ ସ୍ତ୍ରୀର ବାଞ୍ଝ ଦୋଷ କଟିବ କେମିତି?
ତମେ ତମ ସ୍ତ୍ରୀକୁ ମୋ ପାଖକୁ ଗୋଟେ ରାତି ପାଇଁ ଛାଡ ବତ୍ସ, ନିଶ୍ଚିନ୍ତ ଫଳ ମିଳିବ।
ହଉ ବାବା, ଆସୁଛି।
ଚୁଠା ବାବାଙ୍କର, ଚୁଠା ବାବାଙ୍କର, ଚୁଠା ବାବାଙ୍କର।
ବାବା, ବାବା, ମୁଁ 10 ବର୍ଷ ହେଲା ଘର କରିପାରୁନି। ଆପଣଙ୍କ କହିବା ଅନୁସାରେ ମୋ ଘରର ବାମ ପାର୍ଶ୍ୱ କୋଣରୁ ମୁଁ ମାଟି ଟିକେ ଖୋଳିକି ଆଣିଛି, ଟିକେ ଦେଖିକି କୁହନ୍ତୁ କଣ ଅସୁବିଧା ହେଇଛି।
ଅବଶ୍ୟ, ଅବଶ୍ୟ। ବତ୍ସ, ତମର ଘରର ମାଟି ତଳେ ଦୁଇଟି ନାଗ ନାଗୁଣୀ ବାସ କରୁଛନ୍ତି, ସେ ତମକୁ ବାସ କରେଇ ଦେବେନି।
ବାବା, ଏହାର ପ୍ରତିକାର କଣ?
ପ୍ରତିକାର ଅଛି ବତ୍ସ। ଉପକାର ହେଲା ଚାଉଳ 3 ବସ୍ତା, ଆଳୁ 2 ବସ୍ତା, ପିଆଜ 2 ବସ୍ତା, ଅଦା 2 ବସ୍ତା, ଆଉ ସୋରିଷ ତେଲ 6 ଟିଣ, ଆଉ ରିଫାଇନ ତେଲ 8 ଟିଣ, ଆଉ କଣ ଇଆଡେ ନଡ଼ିଆ ଫଡ଼ିଆ ତେଲ ଅଛି ନେଇ ଆସିବା ଆଉ।
ଆବେ ଗେଟୁ ନା, ଏ ବାବା କଣ ବର୍ଷକର ସଉଦା କରିଦେଲେଣି ନା କଣ?
ହଁ ବି, ଭଣ୍ଡ ବାବା ଇଏ।
ବାବା, ଏସବୁ ଆଣିକି ଦେଲେ ମୋର ପ୍ରତିକାରଟା ଆପେ ଆପେ ହେଇଯିବ ତ?
ନା ବତ୍ସ, ଖାଲି ଏତିକି ଦେଲେ ହବନି, ତା ସାଙ୍ଗକୁ 5 ଲକ୍ଷ ଟଙ୍କା ଆଣିଦବୁ।
ଆଚ୍ଛା ବାବା।
ଚୁଠା ବାବାଙ୍କର, ଚୁଠା ବାବାଙ୍କର, ଚୁଠା ବାବାଙ୍କର, ଚୁଠା ବାବାଙ୍କର। ବାବା, ବାବା, ମୋ କଥା ଟିକେ ବୁଝ।
ଆଗୋ ସୁନ୍ଦରୀ, ତମେ ତ ବିଶ୍ୱ ସୁନ୍ଦରୀ, ତମ କଥା ମୁଁ କଣ ବୁଝିବି?
ବାବା, ବାବା, ମୁଁ ଏତେ ସୁନ୍ଦର ହେଇକିନା ବି ମୋର କିଛି ଲାଭ ନାହିଁ। ମୁଁ ଯେତେବେଳେ 10 କ୍ଲାସରେ ପଢୁଥିଲି, ମୋର ଗୋଟେ ବି ମାଣ୍ଡୁ ନଥିଲେ। ସବୁ ଲୋକମାନେ କହୁଥିଲେ, ଦେଖ ରେ ଦେଖ, ମାଣ୍ଡୁ ହିଁ ନ ଯାଉଛି। ବାବା, ବାବା, ମୁଁ ଯେତେବେଳେ କଲେଜ ଗଲି, ସେତେବେଳେ ଗୋଟେ କାଳିଆ ଟୋକାଟେ ପଟେଇଥିଲି। ସେତେବେଳେ ଲୋକମାନେ କହିଲେ, ଏଇ ଦେଖ ରେ ଦେଖ, ଗୋଟେ କାଳିଆ ସେନା ସାଙ୍ଗରେ ଯାଉଛି। ବାବା, ଆପଣ କହିଲେ ତାଙ୍କ ମାଣ୍ଡୁ ମାଣ୍ଡୁ, ମୋ ମାଣ୍ଡୁ କଣ ଗବଗାଣ୍ଡୁ? ସେଥିପାଇଁ ମୋ ମନରେ ଜିଦି ଆସିଲା। ମୁଁ ଆମ କଲେଜରେ 10ଟା ଟୋକା ପଟିଲି, ସେତିକିରେ ବି ମୋ ମନ ଶାନ୍ତି ହେଲାନି। ଫେସବୁକରେ 10ଟା ଆଇଡି, ଇନଷ୍ଟାରେ 10ଟା ଆଇଡି, ଏତିକିରେ 10 10ଟା ଟୋକା ପଠେଇ ଦେଇଛନ୍ତି।
ତାହେଲେ ସୁନ୍ଦରୀ, ତମର ଅସୁବିଧାଟା କୋଉଠି ରହିଲା?
ବାବା, ଆପଣ କହିଲେ ସମସ୍ତେ ମତେ ଓୟାକୁ ଡାକୁଛନ୍ତି, ମୁଁ କାହାକୁ ଟାଇମ ଦେବି?
ବ୍ୟସ୍ତ ହୁଅନି ସୁନ୍ଦରୀ, ଏଥିପାଇଁ ଉପାୟ ଅଛି। ଆଉ ସେ ଉପାୟଟି ହେଲା, ମୋ ସାଙ୍ଗରେ ରାତିରେ 8 ଘଣ୍ଟା ଡ୍ୟୁଟି କରିବାକୁ ପଡିବ।
କଣ ହେଲା? ରାତିରେ 8 ଘଣ୍ଟା ଡ୍ୟୁଟି କରିବାକୁ ପଡିବ? ତୁମେ ଏମିତି କଣ କରିବ କି?
ସୁନ୍ଦରୀ, ରାତିରେ ବାବା ଟିକେ ସଲେଇବେ। ଓହୋ, ଖାଲି ତ ଲଙ୍ଗଳା ହେଲା ଆଉ। ରାତିରେ ତମକୁ ମୁଁ ଟାଇମଟା ବତେଇଦେବି।
ଚୁଠା ବାବାଙ୍କର, ଚୁଠା ବାବାଙ୍କର, ଚୁଠା ବାବାଙ୍କର।
A few moments later.
ମୁଁ ଯିବିନି, ଜମା ଯିବିନି, ମତେ ଛାଡ଼ିଦିଅ।
ଆଣ ଆଣ, ଏଇଠାକୁ ଆଣ, ଜଲ୍ଦି ଜଲ୍ଦି ଆଣ।
ଛାଡ଼, ମୁଁ ଯିବିନି।
ଓಂ କ୍ଲିଂ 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 ସ୍ୱାହା। ବସ ଭାଇ।
ବାବା, ଏ ଖାଲି ମୀରା ମୀରା ହଉଛି, ୟାର କଣ ହେଇଛି ଟିକେ ଦେଖ ତ।
ଏଇ, ତୁ କିଏ କହ, କୋଉଠୁ ଆସିଛୁ, ତୋ ନାଁ କଣ, ଜଲ୍ଦି ଜଲ୍ଦି କହ।
ମୋ ନାଁ ମୀରା, ମୁଁ ସେ ବଡ ଡିଅରୁ ଆସିଛି।
ତୁ ତ ବଡ ଡିଅର ଥିଲୁ, କାଠିଆ ଦେହକୁ କଣ ପାଇଁ ଆଇଲୁ?
କଥା କଣ କି, ସେଦିନ ବଡ ଡିଅ ଦେଇକି ଯାଉଥିଲା କାଠିଆ, ବରା ଆଳୁ କଷା ନେଇକି ଯାଉଥିଲା। ମୁଁ ସେଇ ବରା ଆଳୁ କଷା ଖାଇବା ପାଇଁ ଚାଲି ଆସିଲି।
ଆଉ ବରା ଆଳୁ କଷା କାଠିଆ ଦେଲେ ନା ତୋତେ?
ନା, ସିଏ ମତେ ଦେଲା ନାହିଁ। ତା ମାଇପ ଛୁଆ ପିଲା ସବୁ ଖାଇଦେଲେ, ଆଉ ମୋ ଉପରକୁ ମୂର୍ତ୍ତିକି ଛାଟିଲେ।
ହଉ, ଯାହା ହେଲା ହେଲା, ଏବେ ତୁ କାଠିଆ ଦେହରୁ ବାହାର ଯା, ନହେଲେ ମୁଁ ସିନା ହକିକି ଛାଟିବି।
ନା, ମୁଁ ଯିବି ନାହିଁ। କାଠିଆର ରକ୍ତ ଭାରି ମିଠା, ସିଏ ଘୁଷୁଡି ମାଂସ ଖାଇକି ପୁରା ରକ୍ତକୁ ତାଜା ରଖିଛି। ମୁଁ ତା ରକ୍ତକୁ ପିଇବି।
କଣ ହେଲା? ତାହେଲେ ତୁ କଥା ମାନିବୁନି? ଏ ଗୌରା, ଯା ସେ ଗଛ ମୂଳ ଟିକେ ହଗିକି ଆଣ, ତା ମୁହଁକୁ ଛାଟିବା। ପତ୍ର ହଗିକି ଆଣ ଯା।
ଆଜ୍ଞା ଆଜ୍ଞା।
ନାଇଁ ନାଇଁ ନାଇଁ, ମୁଁ ପଳେଇମି, ମୁଁ ପଳେଇମି। ମତେ ବରା ଆଳୁ କଷା ଟିକେ ଦିଅ, ମୁଁ ପଳେଇମି ମୋ ବାଟରେ।
ଆଚ୍ଛା ମୀରା, ତୁ ତ ପଳେଇବୁ, ତୋତେ ବରା ଆଳୁ କଷା ଦିଆହବ ସବୁ। ଯିବା ପୂର୍ବରୁ କହନି ତୁ କେମିତି ମରିଥିଲୁ?
ବଢିଆ କଥାଟେ ପଚାରିଲ ବାବା, ମୁଁ କହୁଛି ଶୁଣ। ସେଦିନ ମୁଁ କଲେଜରୁ ଆସୁଥାଏ, ଚାରିଟା ସୁନ୍ଦରିଆ ଟୋକା ଆସୁଥିଲେ। ମୁଁ ତାକୁ ଦେଖିକି ଆଉ ସମ୍ଭାଳି ପାରିଲିନି, ତାଙ୍କୁ ନେଇ ରେପ୍ କରିଦେଲି। ତାପରେ ମୁଁ ମରିଗଲି।
କଣ ହେଲା? ତୁ ଗୋଟେ ଝିଅ ପିଲାଟେ ହେଇକି ଚାରିଟା ଟୋକାକୁ ରେପ୍ କରିକି ତୁ ମରିଗଲୁ? ତାହେଲେ ଠିକ ଅଛି। ଓಂ ବରାୟ ଗୁଲଗୁଲାୟ ସୁଲସୁଲାୟ ଆଳୁ କଷାୟ ସ୍ୱାହା। ଏବେ ଯା, ତୁ ଜାଗାକୁ ଚାଲି ଯା। ଯା ବେଗ ନିକାଲ ଭୋସଡ଼ି କେ।
The next day.
ଆବେ ସାଙ୍ଗ, ଯୋଉ ଚୁଡାଖିଆ ପାଖରେ ବାବା ବସିନାହାନ୍ତି ନା, ଆମେ ତାକୁ ପାନେ ଦବା।
ଚାଲୁନୁ, ଶଳା ମାଟି ଦେଖିକି କହିଦଉଛି ମାଟି ତଳେ କଣ ଅଛି। ଏତେ ଶଳା ଭଣ୍ଡ ବାବା। ସେଦିନ ଦେଖୁନୁ, ଗୋଟେ ଲୋକ ପାଖରୁ ସେ ମାଟି ଦେଖିକି 2 ବର୍ଷ ପାଇଁ ତାର ସଉଦା କରି ନେଇକି ପଳେଇଲା। ମୋ କତିରୁ ମୋ ସ୍ତ୍ରୀ କି ଭଣ୍ଡେଇକି ନେଇକି ରାତିରେ ଖାଇଦେଲା। ଆବେ ସାଙ୍ଗ, ଚାଲ ଗୋଟେ କାମ କରିବା। ସେ ତ ଶଳା ମାଟି ଦେଖିକି କହିଦଉଛି ମାଟି ତଳେ କଣ ଅଛି। ଆମେ ଚାଲ ମଶାଣି ପଦାରୁ ମାଟି ନେଇକି କହିବା ଆମେ ଘରୁ ଆଣିଛୁ, ଦେଖିବା କଣ କହୁଛି। ଦବା ଶଳାକୁ ପାଣି।
ବାବା ବାବା ବାବା, କଣ ହେଲା, କଣ ହେଲା? ବସିଛ ଏତେ ଫାଷ୍ଟ ଅଛ?
ବାବା ବାବା, ମୁଁ ମାଟି ନେଇକି ଆସିଥିଲି, ରାତିରେ ଟୋଟାଲି ଶୋଇ ହଉନି ନା। ଘର ତଳେ ଏମିତି କଣ ଅଛି ଟିକେ ଦେଖେଇ କହୁନ।
ବସିଛ? ହଁ ବାବା। ତୁମ ଘର ତଳେ ଗୋଟେ ଆତ୍ମା ବାସ କରୁଛି, ଗୋଟେ ପ୍ରେତାତ୍ମା।
ବାବା।
କଣ ହେଲା ବାବା? ପ୍ରେତାତ୍ମା ଅଛି? ୟାର କିଛି ଉପକାର କରନ୍ତୁ ବାବା।
ଏହାର ଉପକାର ଅଛି ବତ୍ସ। ଅଣ୍ଡା ଦିଆ କୁକୁଡ଼ା 108ଟା, ବିଧବା କୁକୁଡ଼ା 120ଟା, ଦେଶୀ ଗଣ୍ଡା 5ଟା। ଖାଲି ଏତିକି ନୁହେଁ ବତ୍ସ, ତା ସାଙ୍ଗକୁ 7 ପେଟି ବିୟର, 3 ପେଟି ରମ, ନମ୍ବର 1 ଛାତ ପେଟି, ଆଉ ତା ସାଙ୍ଗକୁ 10 ଲକ୍ଷ ଟଙ୍କା। ଟଙ୍କାଟା ଆମ ଘରକୁ ପଠେଇଦବ, ମତେ ଗୁଡା ସବୁ ଘର ପଛପଟରେ ପୋତି ଦବ। ଆଉ ହଁ, ଏକଥା ଯେମିତି କେହି ନ ଜାଣନ୍ତି।
ଶଳା ଭଣ୍ଡ ବାବା, ଶଳା ଆମେ ଏଟା ଡିଅରୁ ମାଟି ଆଣିଛୁ, ଆଉ ତୁ ଶଳା କହୁଛୁ ଘର ତଳେ ସବୁ ଏତେ ଅଛି, ତତେ ଆମେ ଶଳା ଏତେ ଜିନିଷ ସବୁ ଦମୁ। ଆବେ ମାର ବେ ଶଳା ଭଣ୍ଡ ବାବାକୁ, ମାର ଶଳାକୁ।
ଆଜ୍ଞା ନମସ୍କାର। ମୋ ଭଳିଆ କୁକର୍ମ କେହି କରନ୍ତୁନି, ପଛରେ ଡିଙ୍ଗା ରଙ୍ଗେଇବେ ଯେ। ଆପଣମାନଙ୍କୁ ବି କହୁଛି, କେହି ଏଭଳି କରନ୍ତୁନି। ଭଲ କର୍ମ କରନ୍ତୁ, ଭଲ ଫଳ ପାଇବେ, ବୁଝିଲେ ନା? ଆଉ ଭିଡ଼ିଓଟା ଯଦି ଭଲ ହେଇଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲଟାକୁ ନୂଆ ଯଦି ଆସିଲେ ସବସ୍କ୍ରାଇବ କରନ୍ତୁ।